ସାଲେପୁର ବ୍ଲକ ଅନ୍ତର୍ଗତ 43 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଆୟୋଜିତ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଯୋଗଦେଲେ ଟାଙ୍ଗୀ ସାଲେପୁର ବିଜେପି ସଂଗଠକ ହିମାଂଶୁ ମହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ 123ତମ ଅଧ୍ୟାୟ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ରାମେଶ୍ୱର ମଣ୍ଡଳ ମହଣ ପଞ୍ଚାୟତ ବୁଥ୍ ନମ୍ବର 155 ପୁରଣ ଗ୍ରାମର ନୀଳକଣ୍ଠେଶ୍ୱର ଗୋଷ୍ଠୀ କେନ୍ଦ୍ରଠାରେ ଟାଙ୍ଗୀ ସାଲେପୁର ବିଜେପି ନେତା ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ହୋଇଯାଇଛି। 123ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଆମ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅନ୍ତର୍ଜାତୀୟ ଯୋଗ ଦିବସ, ଓଡ଼ିଶାର ରଥଯାତ୍ରା, ପ୍ଲାଷ୍ଟିକ୍ ମୁକ୍ତ ଭାରତ ଅଭିଯାନ, ଉଦ୍ୟମୀ ଯୁବା ଓ ଷ୍ଟାର୍ଟଅପ୍ ସଫଳତା, ମା ପାଇଁ ଗଛଟିଏ ସିନ୍ଦୁର ବନ, ପର୍ଯ୍ୟଟନ ଓ ସ୍ଥାନୀୟ ସଂସ୍କୃତିର ପ୍ରଚାର ଏବଂ ଶେଷରେ ମୋଦିଜୀ ଦେଶବାସୀଙ୍କୁ ବର୍ଷା ଋତୁରେ ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା ଉପରେ ଧ୍ୟାନ ଦେବା ପାଇଁ ପରାମର୍ଶ ଦେଇଥିଲେ। ଏଥିରେ ରାମେଶ୍ୱର ମଣ୍ଡଳର ଶତାଧିକ କାର୍ଯ୍ୟକର୍ତ୍ତା ପ୍ରଧାନମନ୍ତ୍ରୀଙ୍କ ସମସ୍ତ ଉଦ୍ଦେଶ୍ୟକୁ ଅତ୍ୟନ୍ତ ଗୁରୁତ୍ୱର ସହ ଶୁଣିଥିଲେ। ଏହି କାର୍ଯ୍ୟକ୍ରମରେ ମନୋଜ ବିଶ୍ୱାଳ, ସଞ୍ଜୟ କାଣ୍ଡି, ମଳୟ ରଞ୍ଜନ ଦାସ, ପୁଷ୍ପଲତା ଦତ୍ତ, ତୁଳସୀ ରାଣୀ ଦାସ, ରିତେଶ ଦାସ, ମୁରଲୀଧର ମଲ୍ଲିକ, ସ୍ୱରାଜ ଶେଖର ମହାପାତ୍ର, ପ୍ରସନ୍ନ କୁମାର ନାୟକ, ତରୁଣ କୁମାର ସାହୁ, ଗଗନ ବିହାରୀ ନାୟକ, ସିଦ୍ଧାର୍ଥ ନାୟକ, ରାଜେଶ ସାମଲ, ସୁଧୀର କୁମାର ବେହେରା, ଅରୁଣ ସାହୁ, ପୀତାମ୍ବର ନାୟକ, ବିପିନ ଜେନା, ଅଶୋକ ବିଶ୍ୱାଳ, ରଜତ ସାଗର ବିଶ୍ୱାଳ, ସାଗର ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବିଜେପି ନେତା ହିମାଂଶୁ ମହାନ୍ତି କହିଥିଲେ, ଡବଲ ଇଞ୍ଜିନ୍ ସରକାର ହେଉଛି ଲୋକଙ୍କ ସରକାର। ଲୋକଙ୍କୁ ସେବା ସହଯୋଗ ପ୍ରଦାନ ପାଇଁ ଉଭୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ ପ୍ରତି ଓଡ଼ିଆର କଥା।